ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ହେଉଛନ୍ତି।
ପାଦ ନମସ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ ପୁରାଣ ତୋଷିନୀ ମା ଭଉଣୀ।
ଆଜ୍ଞା।
ତିନିଟା ପାଦ ଦାନ ସେଦିନ ଦେଲେ।
ହଁ।
ସେ ତିନି ପାଦ କିଏ?
କିଏ?
ବାହ୍ୟ ଜଗତକୁ ଗଲେ ଏକଥା ବାପା ମାନେ ମୀମାଂସା ହେଇପାରିବ।
ନାଇଁ।
ପିଣ୍ଡ ଏଇଠି ଆପଣମାନଙ୍କର ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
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 ପ୍ରମାଣ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବହି ହେଉଛି ବ୍ରହ୍ମକଳ୍ପ ଟୀକା।
ହଁ।
ବ୍ରହ୍ମକଳ୍ପ ଟୀକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ନାରାୟଣ ଭାଇ କୋଲା ଗଳା ଠାରୁ ସ୍ୱର୍ଗ ଯାଏ, ଗଳା ଠାରୁ ମୋ ମସ୍ତକ ଯାଏ ଅଟେ ପୁଣି ସ୍ୱର୍ଗ, ଗଳା ଠାରୁ କଟି ଯାଏ ମର୍ତ୍ତ୍ୟରେ ବିଭାଗ, କଟି ଠାରୁ ପାଦ ଯାଏ ପାତାଳ ହୋଇ, ଶରୀରକୁ ତିନି ପୁର ନାମ ଭି।
କଣ କହିଲେ ଭାଇନା?
ଜ୍ଞାନୀ ବାପା ମାନେ ତିନିଟା ପୁରକୁ ଦାନ ଦେଲା ଅର୍ଥ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ଆଜ୍ଞା।
ଗଳା ଠାରୁ ମସ୍ତକ ଯାଏ ହେଲା ସ୍ୱର୍ଗ, ଗଳା ଠାରୁ କଟି ଯାଏ ମର୍ତ୍ତ୍ୟ,
ସ୍ୱର୍ଗ,
ହଁ।
କଟି ଠାରୁ ପାଦ ଯାଏ ପାତାଳ।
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 ଇଏ ତିନି ପାଦ ଦାନ ଦେଲା ଅର୍ଥ ରାଜା ବଳି ଭଗବାନଙ୍କୁ ଇଏ ଶରୀର ରୂପକ ତିନି ପାଦକୁ ଦାନ ଦେଲା। ଏଇଠି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରଭୁଙ୍କ ପାଦରେ ଶରଣାପନ୍ନ ହେଲା।
ଶରଣାପନ୍ନ ହେଇଗଲା। ବାह, ବଢିଆ।
ପୁଣି ଆମ ପୁରାଣ କହିଲା ସେଦିନ ରାଜା ବଳିକୁ
କଣ କହିଲା?
ବଳିକୁ
ପାତାଳରେ ଚାପିଲେ।
ପାତାଳ ଚାପିଲା। ହଁ।
ପାତାଳରେ ଚାପିଲେ ସାରେ କଣ
ହଁ, ପାତାଳ ବା।
ପାତାଳ।
ଦେଖେ, ଯଦି ଆମେ ପୁରାଣ ଦିଗକୁ ଯିବା,
ହଁ।
ଅରେଇକଣାକୁ ବାଟ ସିନା ଥିଲା ବୋଲି ଆମେ ଅରେଇକଣାକୁ ସାରେ ଆଇଲୁ।
ହଁ।
ଆଜ୍ଞା।
ପାତାଳକୁ ବାଟ ଥିଲେ ସିନା ରାଜା ବଳି ଯିବ।
ହଁ।
ଯିବ।
ଏଇଟା କଣ ଗୋଟିଏ ଯୁଗରେ କଥା କି?
ନାଇଁ ନାଇଁ।
ନା ତ।
ସତ୍ୟ ଯୁଗରେ ପାତାଳକୁ ଗଲା ବଳି,
ବଳି।
ବଳି ଗଲା।
ପୁରାଣ ନିର୍ଦ୍ଦେଶ।
ହଁ।
ଆଜ୍ଞା।
ତ୍ରେତୟା ଯୁଗରେ ଜଣେ ପାତାଳକୁ ଗଲା, ଦ୍ୱାପର ଯୁଗରେ ଜଣେ ପାତାଳକୁ ଗଲା,
କିଏ ହବ?
ଗଲା।
ହଁ।
କଳି ଯୁଗରେ ବି ଜଣେ ପାତାଳକୁ ଗଲା।
ଆରେ ହେ।
ଆଚ୍ଛା, ସତ୍ୟ ଯୁଗରେ ଆମ ପୁରାଣ କହିଲା ସତ୍ୟ ଯୁଗରେ ପାତାଳକୁ ଗଲା ସେ ହଉଛି ବଳି।
ହଁ। ହଁ। ବଳି। କିଏ ଗଲା?
ତ୍ରେତୟାରେ ପାତାଳକୁ ସେଦିନ ରାମ ଲକ୍ଷ୍ମଣକୁ ବସେଇକି କାନ୍ଧରେ ମହିରାବଣ ଗଲା ପାତାଳକୁ।
ପାତାଳକୁ।
ଏରେ ବଢିଆ କଥା ରେ, ମୋର ମନେ ଅଛି। ହଁ
ପୁରାଣ ନାଇଁ ନାଇଁ
ଆଜ୍ଞା।
ହଁ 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 ହଁ।
ଦେଖେ, ଦ୍ୱାପର ଯୁଗରେ ସେଦିନ ପାତାଳକୁ ଗଲା ଭୀମ, ବେଲାବଳି ସହିତ ସମ୍ପର୍କକୁ ସ୍ଥାପନ କରିକି ପୁଅକୁ ଜନ୍ମ କଲା, ତା ନାଁ ହଉଛି ବେଲାବଳି।
ହଁ। ଭୀମ, ହଁ। ବେଲା, ହଁ।
ଆପଣଙ୍କର ଅର୍ଜୁନ ଗଲା ଉଲୁପି ସହିତ ସମ୍ପର୍କକୁ ସ୍ଥାପନ କରି ପୁଅ ଜନ୍ମ ହେଲା ନାଗାର୍ଜୁନ।
ନାଗାର୍ଜୁନ।
କୋଉ ପୁରେ ଇଏ ସବୁ?
ହଁ, ପାତାଳ ପୁରେ।
ପାତାଳରେ।
ପାତାଳରେ।
ଆଚ୍ଛା, ଇଏ ଆପଣମାନଙ୍କର ତିନି ଯୁଗରେ ରହିଲା ପାତାଳକୁ ବାଟ।
ଆଚ୍ଛା, କଳିରେ କିଏ ଗଲା?
କଳି ଯୁଗରେ ପାତାଳକୁ ରହିଲା ବାଟ।
ହଁ।
କଳି ଯୁଗରେ କିଏ ଗଲା?
ଆକାଶ ପାଟକ।
ଆପଣମାନେ ଆଜି ଯାହାକୁ ଆଣିକି ଏଠି ବିରାଜମାନ କରିଛନ୍ତି, ଯୋଡ଼ା ଆଷାଢ଼ ପଡ଼ିବ ମୋ ଜଗତପତି ଦାରୁ ବ୍ରହ୍ମ କାଳିଆ ସାଆନ୍ତ, ସେଦିନ ଆଜ୍ଞା ସମସ୍ତେ କହିବେ ତାକୁ ପାତାଳି କରିଦବ।
ଆକାଶ ପାଟକ। ହଁ। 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 ପାତାଳି କରିଦିଅ। ହଁ।
କଣ କୁହାଯାଏ?
ହଁ, ପାତାଳି।
ପାତାଳି ହବ ଇଏ ବିଗ୍ରହ ଆଜ୍ଞା, ଭସ୍ମ ହବନି।
ନା ନା।
ଯଦି ଏଇଟା ଆପଣମାନଙ୍କର ଇଏ ସ୍ୱର୍ଗମର୍ତ୍ତ୍ୟ ପାତାଳ ଯଦି ଏ ପୁରାଣ ଜଗତରେ ସତ୍ୟ ନୋଇ, ଶରୀର ରୂପକ ସ୍ୱର୍ଗମର୍ତ୍ତ୍ୟ ପାତାଳ ଯଦି ସତ୍ୟ ହେଲା, ତାହେଲେ ବାପା ଏଠି ପାତାଳ କିଏ?
କିଏ?
ହଁ, ଆଉ ବୁଝିବେ ନା।
ଦେଖେ, ଏଠି ତାହେଲେ ପାତାଳ କିଏ?
ଆଜ୍ଞା।
ହଁ।
ଜ୍ଞାନୀ ବାପା ମାନ, ଆପଣମାନଙ୍କର ଦିଟା ପାଦକୁ ଦାନ ଦେଇ ସାରିଲା ପରେ ରାଜା ବଳିଙ୍କ ଗର୍ବକୁ ଖର୍ବ କରିବା ପାଇଁ ସେଦିନ ଭଗବାନଙ୍କର ନାଭି କମଳରୁ,
ପରେ ତୃତୀୟ ପାଦ।
ଗୋଟେ ପାଦ ବାହାରିଲା।
ନାଭିଟା ହଉଛି ଗୋଟେ କମଳ କି ପଦ୍ମ,
ପଦ୍ମ, ହଁ।
ପଦ୍ମ।
ଆମେ ଧ୍ୟାନରେ ବାପା ମାନେ ନାଭିକୁ ପଦ୍ମ କହିନାହାନ୍ତି?
କୋଉଠି ମୁଁ ତ କହିନାହିଁ।
ଆଜ୍ଞା।
ଶାନ୍ତାକାରଂ ଭୁଜଗ ଶୟନ ପଦ୍ମ ନାଭ,
ସୁରେଶಂ।
ହଁ ହଁ, ସୁରେଶ।
ଭଗବାନଙ୍କର ନାଭି ହଉଛି ପଦ୍ମ।
ହଁ।
ଭଗବାନଙ୍କର ନାଭି ରୂପକ ପଦ୍ମରୁ ଗୋଟେ ପାଦ ବାହାରିଲା।
ହଁ।
ବାହାରିଲା।
ଆଚ୍ଛା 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 ଆଚ୍ଛା, ନାଭି ହେଇଗଲା ପଦ୍ମ।
ସେଇ ପାଦଟା ଯାଇକି ରାଜାଙ୍କର ବଳିଙ୍କର ମସ୍ତକ ଉପରେ
ହଁ।
ପରେ ରହିଲା।
ରହିଲା।
ହଁ।
ପାତାଳେ ଚାପିଲେ ଅର୍ଥ ରାଜା ବଳିଙ୍କୁ ଭଗବାନ ବାମନ ପାଦ ତଳେ ରଖିଲେ।
ପା ତଳେ ରଖ।
ଜ୍ଞାନୀ ବାପା, ତାହେଲେ ଏଠି ପାତାଳ କିଏ?
କିଏ?
ଯୋଉଟା ପାଦର ତଳ ସେଇଟା ହେଲା ପାତାଳ।
ପାତାଳ।
ତେଣୁ ସତ୍ୟ ଯୁଗର ପାଦ କଥା ଜ୍ଞାନୀ ବାପା ମାନେ ଏଇଠି ସରିଲା।
ଆଚ୍ଛା।
ସତ୍ୟ ଯୁଗରେ ରାଜା ବଳି ଭଗବାନ ବାମନଙ୍କର ପାଦ ତଳେ ରହିଲେ।
ବଳି ରହିଲେ।
ହଁ
ସତ୍ୟ ଯୁଗରେ ଭଗବାନ ବାମନଙ୍କର ପାଦ ଉପରେ ପ୍ରାଧାନ୍ୟ ଦିଆଗଲା।
ଦିଆଗଲା।
ହଁ, ଠିକ।
ଆସନ୍ତୁ ତ୍ରେତା ଯୁଗ।
ତ୍ରେତା ଯୁଗ।
ତ୍ରେତା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମର୍ତ୍ତ୍ୟ ଜଗତର ଅଯୋଧ୍ୟା କଟକରେ ପଦାର୍ପଣ କଲେ।
ହଁ। ଆଚ୍ଛା।
ଆଚ୍ଛା।
ଆଚ୍ଛା, ଠିକ ଅଛି।
ଭଗବାନ ରାମଙ୍କ ପାଦ ତଳେ ସେଦିନ ଜ୍ଞାନୀ ବାପା ରହିଲା ଜଣେ।
ପାଦ ତଳେ, ହଁ।
ଜଣେ।
ସିଏ କିଏ?
କିଏ ମ? କିଏ?
ଟିକେ ବୈଦେଶ ବିଳାସ ଛାନ୍ଦ ବିପଦକୁ ଯିବା।
ଇରେ ବୁଢା ଛନ୍ଦି ନା ଆମ ଟୋକା ଟୋକା ଛନ୍ଦି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ ଛାନ୍ଦ।
ହଁ ହଁ।
ସାରେ ଛାନ୍ଦ ନ ବୋଲିଲେ କଣ ପାଲା ହବ କି?
ହଁ, ନା ନା ନା, ହବନି।
ପାଲା ହବନି ବେଶୀ ଆଜ୍ଞା। ଆପଣମାନେ କହିଲେ ସେ ତ କମେଡିରେ ଗଲା, କଣ ହେଲା କି?
ହଁ।
ବେଶୀ ସମୟ ଜମା ନେବାନି।
ନା, ନବାନି।
ଆପଣମାନେ କମ ସମୟ, ପାଲାଟି କମ ସମୟ ହବ, 3 ଘଣ୍ଟା 2 ଘଣ୍ଟା ପାଲା ହବ, କିନ୍ତୁ 6 ଘଣ୍ଟାର ଖୋରାକି ପାଇବେ।
ହଁ, ସତେ ନା କଣ?
ଖୋରାକି ପାଇବ।
ଦେଖେ, ତ୍ରେତୟା ଯୁଗରେ ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଗୁରୁଜୀ ବିଶ୍ୱାମିତ୍ର ଆଉ ସାନଜ ଲକ୍ଷ୍ମଣ।
ହଁ ହଁ। ଲକ୍ଷ୍ମଣ, ବାহ, ବଢିଆ କଥା ଆଉ।
ଏ କଥାକୁ ଆପଣମାନେ ବାର ବାର ଶୁଣି ସାରିଛନ୍ତି।
ଶୁଣିଛନ୍ତି ବା? ହଁ ବା।
ଯୋଉ କଥାକୁ ଆପଣମାନେ ବାର ବାର, ଆଜି ଆମର ଇଏ ଧ୍ରୁବଚରଣ ବାପାଙ୍କର ନାତି ଉଦ୍ଦେଶ୍ୟରେ ଯୋଉ ପାଲାଟି କରାଯାଉଛି, ଭୋଜି ଭାତ ହେଇଥିବ ନା ହେଇନଥିବ?
ହଁ। ହଁ, ହେଇଛି।
ଆଚ୍ଛା, ଭୋଜି ଭାତ ହେଲା ପରେ ସମସ୍ତେ ଲୋକମାନେ ଖାଇଲେ, ଖାଇସାରିଲା ପରେ ଅଇଁଠା ପତ୍ରକୁ ନେଇକି ପଦାରେ ପକେଇବେ।
ହଁ ହଁ।
ସେ ଅଇଁଠା ପତ୍ରକୁ ଖାଇଲା ବାଲା ଆଉ ଜଣେ କିଏ ଅଛି ନା ନାହିଁ?
ହଁ, ଅଛି।
ହଁ, ଆଉ ଜଣେ ଅଛି।
ଅଛି ନା ନାହିଁ ଆଜ୍ଞା?
ହଁ ହଁ।
ଦେଖନ୍ତୁ, ଆପଣମାନେ ଯୋଉ ପୁରାଣକୁ ଆଜ୍ଞା ଶ୍ରବଣ କରି କରି ଚୋବେଇ ଚୋବେଇକି ପଦାରେ ଫୋକାଡ଼ିଛନ୍ତି, ଏ ଅଧମ ମୂର୍ଖ ଅଇଁଠା ସେଇ ଅଇଁଠା କୁକୁର ରୂପରେ ଚାଟିକି ଯାହା ବିପଦ ଆପଣମାନେ।
ଆଚ୍ଛା, ବଢିଆ କଥା ଆଉ।
ଦେଖନ୍ତୁ ଜ୍ଞାନୀ ବାପା ମାନ, ଇଏ ତିନି ଜଣ ଯାକ ସେଦିନ ମିଥିଳା କଟକ ଉଦ୍ଦେଶ୍ୟରେ ହୁଏତ ଯାଉଛନ୍ତି, ଗଙ୍ଗା ନଦୀ କୂଳରେ ଠିଆ ହେଲେ।
ଆରେ ହେ, ବଢିଆ କଥା, ବଢିଆ କଥା।
ଯୋଉଠି ବିପଦ କଥା ଅଛି କହିବି, ବିତଳକୁ ଆଲିଙ୍ଗନ ଛାନ୍ଦ ମୋର ଗାଇବାର କିଛି ଆବଶ୍ୟକ ନାହିଁ।
ନା, ସେଗୁଡା ଆମେ ଗାଇପାରିବାନି।
ଦେଖନ୍ତୁ ଆଜ୍ଞା, ଯୋଉଠି ବିପଦ କଥା ସାରେ କହିବି ଖାଲି ଆଜ୍ଞା, ପୁନର୍ବାର ସେଇ ଛାନ୍ଦକୁ ଗାଇବାର କିଛି ଆବଶ୍ୟକତା ନାହିଁ।
ନା। ହଁ।
ନା।
ପହଞ୍ଚିଲେ, ଧୀବରକୁ ଡାକିଲେ, ଧୀବରକୁ ସାରେ ଡାକିଲେ, ବଧିର ନୁହେଁ ବୀରଟାକୁ ରଖନ୍ତୁ।
ଡାକିଲେ। ହଁ। ଏ ରାଉରି।
ଧୀବରକୁ ଡାକିଲେ, ଧୀବର ଆସିକି ନଦୀ କୂଳରେ ନାବଟାକୁ ରଖେଇ ତଳେ ଯାଇକି ଯୋଡ଼ ହସ୍ତରେ ଠିଆ ହେଲା।
ହଁ ହଁ। ଛିଡା ହେଇଗଲା ଆଉ।
ଠିଆ ହେଲା,
ଠିଆ ହେଲା, ହଁ।
ଠିଆ ହେଲା କାହିଁକି?
ପଚାରିଲା, କହିଲା, ପ୍ରଭୁ,
କଣ ହେଲା?
ମୁଁ ଆପଣଙ୍କ ପାଦକୁ ଆଗେ ଧୌତ କରିବି, ତାପରେ ନାବରେ ବସେଇ ନାବ ସାହାଯ୍ୟରେ ନଦୀଟାକୁ ପାର କରିବି।
ହଁ ହଁ।
ପାର କରିବି।
କଣ, ମୋ ପାଦରେ କଣ ଅଛି?
ରାମ ପଚାରିଲେ, ରେ କୈବର୍ତ୍ତ, ପାଦ କାହିଁକି ଧୌତ କରିବୁ?
ହଁ। ହୁଁ। ହଁ, ପାଦ କାହିଁ ଧୋଇବୁ? ଏ ଥଣ୍ଡା ହଉଛି, ପାଦ କାହିଁ?
ର ର ର, ପାଟି କରନା ଝିଅ।
ହେଇ, ଯୋଉ ଥଣ୍ଡା ପଡିଛି।
ପାଦ ଧୌତ କରିବାର କାରଣ କଣ?
କାରଣ କଣ?
କୈବର୍ତ୍ତ ସେଦିନ କହିଲା, ର ଜ୍ଞାନୀ ବାପା ମାନ, କୈବର୍ତ୍ତ ସେଦିନ କହିଲା,
ଇଏ କଣ ଖରା ଦିନ ରହିଛି ପାଦ ଧୋଇବେ? ଆଜ୍ଞା। କଣ କହିଲା?
କଣ କହିଲା?
ଥଣ୍ଡା ଦିନେ ପାଦ ଧୁଆ ହବନି।
ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ କଲା, ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ
ବା ବା ବା। ଥିଲା ଦିବ୍ୟ ଶିଳା, ଆଉ ବାଟେ ସେବନରେ ପଡ଼ିଥିଲା ଦିବ୍ୟ ଶିଳା,
ବିଷୟ ରାମ ଚରଣ।
ଲାଗି ସେ ଅବଳା।
ର ର, ସମ୍ୟକ ଟିକେ ଆଲୋଚନାକୁ ବାପା ମାନେ ନେବି।
ସ୍ୱଳ୍ପ ସମୟରେ କହିବେ ଆଉ।
ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା,
ଦିବ୍ୟ ଶିଳା, ଦିବ୍ୟ ଶିଳା ବା।
ବିଷଉ ରାମ ଚରଣ ଲାଗି ସେ ଅବଳା।
ଅବଳା।
ଭଞ୍ଜ ଏଠି ଦିବ୍ୟ ଶବ୍ଦଟାକୁ କାହିଁ ପ୍ରୟୋଗ କଲେ
ହଁ, ଭଞ୍ଜ ଏଠି ଦେଇଦେଲେ ଆଉ ଲାଗିଗଲା ଦିବ୍ୟ ବୋଲି ଆଉ।
ସାରି?
ଓ।
ଦିବ୍ୟ ଶିଳା କଣ?
ଦିବ୍ୟ ଶିଳା ମାନେ ଏଇ ଯୋଉ ମାଙ୍କଡା ପଥର ଯୋଉ ମିଳୁଛି ସେଇ ଶିଳା ଆଉ।
ଅମରକୋଷ ଅଭିଧାନ, କବି ହଉଛନ୍ତି ଅମର ସିଂ ଦେବ।
ହଁ। ଏଇ ଯୋଉ ବାଘୁଆ ପଥର ଆଉ, ସେ ବଢିଆ ଶିଳା ଆଉ।
ବହି ହଉଛି ଅମରକୋଷ ଅଭିଧାନ, କବି ହଉଛନ୍ତି ଅମର ସିଂ ଦେବ।
ହଁ। ଅମର ସିଂ।
ଅମର ସିଂ ଦେବ ଅମରକୋଷ ଅଭିଧାନରେ କହିଲେ, ସ୍ୱର ବେୟଂ ସ୍ୱର୍ଗ ନାକଂ ତ୍ରି ଦିବ୍ୟଂ ତ୍ରି ଦଶଳୟା।
ହଁ। ବାବା।
କଣ ଏଥିରୁ ବୁଝିଲେ?
ଏ ବୁଝି ହଉନି ମ।
ସ୍ୱର୍ଗର 10ଟା ନାମ ଥିଲା ବେଳେ ସ୍ୱର୍ଗର ଗୋଟିଏ ନାମ ହଉଛି ଦିବ୍ୟ।
ଥିଲାବେଳେ, ହଁ। ଦିବ୍ୟ।
ଏଇଟା ହଉଛି ଗୋଟେ ସ୍ୱର୍ଗର ନାମ।
ଇରେ ବଢିଆ କଥା ଆଉ।
ଭଞ୍ଜ ଲେଖିଛନ୍ତି କି ଦିବ୍ୟ ଶିଳା, ଏଇ ଶିଳାଟା ସ୍ୱର୍ଗରୁ ଆସିଥିଲା କି?
ନାଇଁ ତ।
ତାହେଲେ ଦିବ୍ୟ କାହିଁ ଲେଖାଗଲା?
କାହିଁକି? ଭଞ୍ଜ ମୁଣ୍ଡ କାମ ଦଉନଥିଲା ଆଉ।
ଦିବ୍ୟ ଲେଖିବାର କାରଣ?
କାରଣ କଣ?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ବହି ହଉଛି ଦଣ୍ଡି ପର୍ବ।
ଦଣ୍ଡି ପର୍ବ, ହଁ।
ଦଣ୍ଡି ପର୍ବରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଦିବ୍ୟର ଆଉ ଗୋଟିଏ ଅର୍ଥ ସାର ବାହାର କଲେ।
ହଁ। କଣ କଲେ କହିଲେ?
ଶୁଣିବା।
ହଁ, ଦଣ୍ଡି ପର୍ବରେ କହିଲେ।
କଣ ସେ ଅର୍ଥ? କଲା ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମଚନ୍ଦ୍ର ମଣି ମାଣିକର ଝାଲରି।
ଆଭାକି ମନୋହର।
ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମଚନ୍ଦ୍ରାତବର।
ହଁ।
ବର୍ତ୍ତମାନ ଆପଣମାନେ ଯୋଉ ଘରେ ପକଉଛନ୍ତି ମାର୍ବଲ ପଥର, ସ୍ଫଟିକ,
ମାର୍ବଲ, ହଁ। ପଥର, ସ୍ଫଟିକ, ହଁ।
ଇଏ ହଉଛି ଦିବ୍ୟ ଅର୍ଥ ମାର୍ବଲ ପଥର କି ନୁହେଁ ତ?
ହଁ, ପ୍ଲେନ ପଥର, ଗୋଡ଼ ଖସିବ।
ଇଏ ହଉଛି ଅହଲ୍ୟା ରୂପୀ ଶିଳା।
ହଁ।
ତାହେଲେ ଦିବ୍ୟ ଲେଖିବାର କାରଣ ଦେଖନ୍ତୁ,
ଶୀତ ଦିନେ ହଁ।
ହୁଏତ ଏଇଟା ଭୁଲ ହେଇପାରେ କି ଠିକ ହେଇପାରେ, ବାପା ମାନେ କହିପାରିବେ।
ହଁ ବା।
ମୋ ନିଜ ଅନୁଭୂତିରେ ମୁଁ ଆପଣମାନଙ୍କୁ କହୁଛି।
ହଁ, କହୁନାହାନ୍ତି।
ଦିବ୍ୟ ଶିଳା କାମ୍ୟକ ବନରେ ଯେତେ ଗୁଡ଼ିଏ ଶିଳା ଥିଲା, ଅହଲ୍ୟା ରୂପୀ ପାଷାଣୀ ସେ ଶିଳାମାନଙ୍କ ଠାରୁ ଏ ଶିଳା ହଉଛି ଅନ୍ୟତମ।
ଦିବ୍ୟ ଶିଳା, ହଁ। ଅନ୍ୟତମ ଗ୍ରାନାଇଟ।
କାହାରି ଶିଳା ସହିତ ଇଏ ସମାନ ନୁହେଁ।
ନୁହେଁ, ହଁ, ରେଟ୍ ଅଧିକ।
ଲେଖିଲେ ଭଞ୍ଜ, ବିଷଉ ରାମ ଚରଣ, ରାମଙ୍କ ପାଦ ପଡ଼ିକି ସିଏ ଅବଳା ହେଲା।
ହଁ। ହଁ। ଅବଳା।
କଣ ଠିକ ନା ଭୁଲ?
ହଁ, ଠିକ କହିଲେ ଆପଣ।
ଠିକ।
ହଁ।
ପୁଣି ଭଞ୍ଜ ଲେଖିଛନ୍ତି।
କଣ ଲେଖିଲେ ପୁଣି?
କଲା ବାଲି ବଢି ଏ ତ ସେତିକି ର।
ହଁ।
ନୌକା ନାୟିକା ହେଲେ ବୁଡ଼ିବ ଭଳିଆ ତାକୁ ରହ।
ହଁ, ମୁଁ ଜାଣିଛି ସେଗୁଡ଼ା।
ବାଲି ପଡି ତୋ ଚରଣ।
ତୋ ଚରଣ।
ନାଇଁ, ପାଦ ବାଜିକି ଅବଳା ହେଇନି।
ଆଉ
ପାଦରେ ଥିବା ବାଲି ଗୁଡାକ ପଡିକି ଅବଳା ହେଲା।
ଏଇ।
କଣ ସାର୍, କୋଉଟା ଠିକ?
ହଁ, ଆପଣ ଯୋଉଟା କହିଲେ ସେଟା ଠିକ।
ପାଦରେ ବାଲି ଥିବା ପଡିକି ଅବଳା ହେଲା ନା ପାଦ ବାଜିକି ଅବଳା ହେଲା?
ହଁ। ନା ନା, ବାଲି ପଡିଗଲା ବା।
କୋଉଟା ହେଲା?
ବାଲି ପଡିଗଲା କହିଲେ।
ର।
ବାଲି ପଡିଗଲା।
ଦେଖନ୍ତୁ ଆଜ୍ଞା, ର ବାପା ମୋର ବାପା ମାନେ ମୋର କହିଲେ ଏକା କଥା। ବାଲି ପଡିବା ଯା, ପାଦ ବାଜିବା ସେଇଆ। ଠିକ ହେଲା, ତୁମରି କଥା ହେଲା। ରାମ କହିଲେ, ଟିକେ ବାପା ଆଗକୁ ଯିବି ତମ କଥା। ଦେଖି, ଯେତେବେଳେ କହିଛନ୍ତି ତମ ପାଦକୁ ଧୌତ କରିବି, ରାମ ସେଦିନ ଭବିଷ୍ୟତର ଚିନ୍ତାକୁ, ଏ ଧନୁ ଭଗ୍ନା ହେଇନି କି ସୀତାଙ୍କୁ ବିବାହ ହେଇନି, ରାମ ବିବାହ ହେଇନାହାନ୍ତି।
ହଁ। ନା, ହେଇନି ବା। ସୀତାକୁ ମ୍ୟାରେଜ କରିନାହାନ୍ତି। ମ୍ୟାରେଜ କରିନାହାନ୍ତି ବା।
ଅନ୍ତର୍ଯାମୀ ଭଗବାନ ରାମ ଠାକୁର ଭବିଷ୍ୟତର କଥାକୁ ଆଖି ଆଗରେ ରଖି, ସାର୍ ଟିକେ ଆପଣମାନେ ପାଲାକୁ ଟିକେ ଶୁଣୁଥାନ୍ତୁ, ପୁଣି ଆମେ ବସା ଘରେ ଯାଇ ସଂଶୋଧନ କରିବା।
ଭଗବାନ। ହଁ। ହଁ।
ଆପଣ ଅନ୍ୟ ମନସ୍କ କଲେ ହବନି। ଦେଖନ୍ତୁ ଆଜ୍ଞା, ଏଇ
ହଁ, କହୁନାହାନ୍ତି। ଆଜ୍ଞା।
ଭବିଷ୍ୟତର ଚିନ୍ତାକୁ ଆମ ରାମ ଆଖି ଆଗରେ ରଖି,
ଆଖି ଆଗରେ ନେଲେ, ହଁ।
ଇଏ ହଉଛି ଆପଣମାନଙ୍କର କପିଳ ରାମାୟଣର ଏ କଥା ପ୍ରମାଣ।
କପିଳ ରାମାୟଣ।
ଭବିଷ୍ୟତର କଥାକୁ ରାମ ଆଖି ଆଗରେ ରଖି ସେଦିନ ରାମ ପ୍ରଥମ କୈବର୍ତ୍ତକୁ ଦକ୍ଷିଣ ପାଦ ବଢେଇଲେ।
ହଁ। ହଁ। ହଁ, ଠିକ କଥାରେ, ଦକ୍ଷିଣ ପାଦ।
କୋଉ ପାଦ ବଢେଇଲେ?
ଦକ୍ଷିଣ ପାଦ।
ଆଚ୍ଛା, ଏ ଦକ୍ଷିଣ ପାଦ କାହିଁକି ବଢେଇଲେ, ବାମ ପାଦ ନ ବଢେଇ? ପାଦ ସାରା ଧୌତ ହବ।
ହଁ।
ଦେଖନ୍ତୁ, ବୈଦେଶ୍ୟ ବ୍ୟାସ ଗଲା, କପିଳ ରାମାୟଣକୁ ଆମେ ପ୍ରବେଶ କରିଛୁ।
ହଁ। ହଁ।
ତାପରେ ଆଉ ଯେତେ ରାମାୟଣ ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନଙ୍କୁ କହିବି।
କହିବେ।
ଦକ୍ଷିଣ ପାଦ ବଢେଇବାର ରାମ କାରଣ କଣ?
ହଁ। ବାମ ବଢେଇଲେନି।
ବାମ ନ ବଢେଇ ପ୍ରଥମ ଦକ୍ଷିଣ ପାଦ କାହିଁକି ବଢେଇଲେ?
ହଁ। ହଁ, ବାମରେ ବା ମାଛିଆ ଖିଆ ହେଇଥିଲା।
ଦେଖ, ବହି ହେଲା ବିଚିତ୍ର ରାମାୟଣ, କବି ହଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ଆଉ ଗୋଟେ ପଦ ଛାନ୍ଦ।
ରାମାୟଣ। ଆରେ ବାह।
ଦେଖି ପ୍ରସନ୍ନ ଭାଇ କଲେ ବିଚିତ୍ର ମୂର୍ଗ ଛାଲ ପରେ
ବିଜୟ ସୁଗ୍ରୀବ ରେ ଆଉଜିଣ, ଆରେ ସୁଗ୍ରୀବ ରେ ଆଉଜିଣ ରେ, ଭଲା ସୁଗ୍ରୀବ ରେ ଆଉଜିଣ।
ଦକ୍ଷିଣ ଭୁଜ
ତାରା ସୁତ କାନ୍ଧରେ
ହନୁମତେ
ବାମ ଚରଣ ଲଙ୍କା ଗଡ଼ରେ, ଲଙ୍କା ଗଡ଼ରେ ପଡ଼ିଛି ଗୋପନେ ତ୍ରକୋଣ, ଲଙ୍କା ଗଡ଼ରେ, ଲଙ୍କା ଗଡ଼ରେ ଆଉ ପଡ଼ିଛି ଗୋପନେ ତ୍ରକୋଣ।
ରାମ
ବାମ ପାରସରେ ବସେର
ହରସର ଖାନ୍ତି ଲଙ୍କା ଗଡ଼ରେ, ଲଙ୍କା ଗଡ଼ରେ ପଡ଼ିଛି ଗୋପନେ।
ବାह ବାହ ବାହ।
ର ର।
ହଁ।
ରାମ କାହିଁକି କଣ ସାରେ ଉଠିଲେଣି?
ଆଉ ଏ ଠିଆ ପାଲା ଉଠିଲେନି, ଆଉ ବସିଗଲା। ବସା ପାଲାରେ ବସିଗଲା।
ର ର।
ହଁ।
ଇଲା ନା?
ମୁଁ ବା ଉଠିବି ଏଥର।
ର।
ର ପାଟି କରନି।
ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ରାମ ସେଦିନ ଦକ୍ଷିଣ ପାଦଟାକୁ ବଢେଇବାର କାରଣ କଣ?
ହଁ। କାରଣଟା କଣ ସେଇଟା ତ କଥା ଆଉ।
ଏ ପାଟି କରନା।
ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉ
ଆଉ ଜଣ।
ଆଉ ଜଣ। ହଁ,
ଦକ୍ଷିଣ ଭୁଜ ତାରାସୁତ ସ୍କନ୍ଦରେ ହନୁ ଚାପେ ବାମ ଚରଣ।
ତାରାସୁତ। ସ୍କନ୍ଦରେ। ବାମ ଚରଣ।
ଆମର ପାଦ ପାଖରେ କଥା, ପଦକୁ ସାର ଅର୍ଥ କରନ୍ତୁନି।
ହଁ। ନାଇଁ।
ହନୁ ଚାପେ
ବାମ ଚରଣ।
ବାମ ଚରଣ।
ଏଟା କେତେବେଳର କଥା?
ସନ୍ଧ୍ୟା ବେଳେ ହେଇଥିବ ଆଉ।
ନାଇଁ, ସୁବଳ ପାଦ ଦେଶରେ ବସିଛନ୍ତି,
ହଁ
ହଁ।
ହୁଏତ ଏତେବେଳକୁ ସୀତା ଅପହରଣ ହେଇଗଲେଣି।
ହଁ,
ଆହା।
ଇଏ ସମସ୍ୟାର କଥା ମୁଁ କହିଛି
ଆଜ୍ଞା।
ସମସ୍ୟାର କଥା।
ଆପଣମାନଙ୍କୁ, ରାମ ଭବିଷ୍ୟତର ଚିନ୍ତାଧାରାକୁ ଆଖି ଆଗରେ ରଖି।
ହଁ, ଆଗେ ରଖ।
ଆଜ୍ଞା।
ଆଗ ଇଏ ସିନା ସୁବଳ ପାଦ ଦେଶରେ ବସିଲା ବେଳେ ହନୁମାନ ବାମଚରଣକୁ ସେବା କରୁଥିଲା।
ବେଶ।
ଆଚ୍ଛା ଆଚ୍ଛା।
ଜ୍ଞାନୀ ବାପା ମାନ,
ଓ
ହଁ।
ଯେତେବେଳେ ସୁବଳ ପାଦ ଦେଶକୁ ରାମ ଯାଇନଥିଲେ,
ହଁ,
ହଁ।
ସେତେବେଳେ ରାମଙ୍କର ବାମ ପାଦ ସେବା କିଏ କରୁଥିଲା?
କିଏ କରୁଥିଲା?
ଠିକ କଥା। ଆଉ ଆରେ ଭଲ କଥାଟେ ଆଜି କହୁଛନ୍ତି।
ଟିକେ ତଳକୁ ଖସି ଆସନ୍ତୁ କଥାଟା।
ଆ
ଶିବଧନୁ ଭାଙ୍ଗିକି ସୀତାଙ୍କୁ ବିବାହ ହେଇ ଅଯୋଧ୍ୟା କଟକରେ ରାମ ପହଞ୍ଚିଲା ପରେ
ହଁ,
ପରେ।
ସମସ୍ତେ ଆଜ୍ଞା ଦୁଃଖ ସୁଖରେ ବିଭୋର।
ବିଭୋର। ହଁ
ବେଶ।
ଚିନ୍ତା କରୁଛନ୍ତି, ଆଜି ଅଯୋଧ୍ୟା କଟକ ଯଦି ବୈକୁଣ୍ଠପୁର ହୁଏ,
ହଁ
ହଁ ହଁ।
ନାରାୟଣ ଥିଲେ ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା,
ବେଶ।
ହଁ, ମା ଲକ୍ଷ୍ମୀ ଆସିଗଲେ ସୀତା ମା।
ମା ଲକ୍ଷ୍ମୀ ଆସିଲେ, ଏଇ ଉଦ୍ଦେଶ୍ୟରେ ସମସ୍ତେ ଆଜ୍ଞା ଆନନ୍ଦ ପ୍ରକାଶ କରୁଛନ୍ତି।
ହଁ ହଁ।
କିନ୍ତୁ ଜ୍ଞାନୀ ବାପା ମାନେ, ଜଣେ ସେଦିନ କାନ୍ଦୁଛି।
କିଏ ମ?
କିଏ?
ସେ କାନ୍ଦିବା ବ୍ୟକ୍ତି କିଏ କହିଲେ?
କିଏ କହିଲେ?
ସେ ହଉଛି ସାନୁଜ ଲକ୍ଷ୍ମଣ।
ଆରେ ଲକ୍ଷ୍ମଣ କାହିଁ କାନ୍ଦିଲା?
କାହିଁକି?
ସମସ୍ତେ ଆନନ୍ଦ ହେଇଥିଲା ବେଳେ
ହଁ
ସାନୁଜ ଲକ୍ଷ୍ମଣ କାନ୍ଦିଲା। ରାମ ଯାଇକି ପହଞ୍ଚିଲେ ହନୁମାନଙ୍କ ପାଖରେ, ଇଏ ଲକ୍ଷ୍ମଣଙ୍କ ପାଖରେ ଡାକିଲେ, କହିଲେ, ଲକ୍ଷ୍ମଣ,
ହଁ, କାନ୍ଦିଲା କାହିଁକି ଲକ୍ଷ୍ମଣ? ନନା,
ସମସ୍ତେ ଅଯୋଧ୍ୟା କଟକରେ ଆଜି ଆନନ୍ଦ ହଉଛନ୍ତି, ସୁଖରେ ବିଭୋର ହେଇଯାଉଛନ୍ତି, ତୁ କାନ୍ଦୁଛୁ କାହିଁକି?
ତୁ କାହିଁ କାନ୍ଦୁଛୁ?
ଲକ୍ଷ୍ମଣ ହଉଛି ଭାଇ।
ଭାଇ ବା।
ଭାଇ ସେଦିନ ହାତ ଯୋଡ଼ିଲା ରାମଙ୍କ ପାଖରେ, କହିଲା, ଭାଇ,
ଭାଇ।
କଣ ହେଲା?
ଆଜିଠାରୁ କେବଳ ମୋର କାନ୍ଦିବାଟା ଆରମ୍ଭ ହେଲା।
କାହିଁ କାନ୍ଦିବୁ? କଣ ଅସୁବିଧା ଅଛି?
କୋଉଦିନ କେବେ ବି ଆପଣ ଆଉ ଲକ୍ଷ୍ମଣଙ୍କ ମୁଖରେ ହସ ଫୁଟେଇ ପାରିବେନି, ଆଉ ହସ ଦେଖି ପାରିବେନି।
ନାଇଁ।
କାହିଁକି ଲକ୍ଷ୍ମଣ, କାହିଁ କାନ୍ଦୁଛ?
ନା, କଣ ପାଇଁ? ଦେଖନ୍ତୁ, ଭାଇ ନା ଆଉ।
ଭାଇ। ହଁ ହଁ, ଭାଇ ନା।
ଭାଇ ନା।
କହିଲା, ମୋ ଭାଉଜ ଆସିଲେ,
ଭାଉଜ ଆସିଲେ। ହଁ,
ମା ଲକ୍ଷ୍ମୀ ଠାକୁରାଣୀ ଆସିଲେ, ମୋ ଅଧିକାରଟାକୁ ମୋ ଠାରୁ ଛଡ଼େଇ ନେଲେ।
ଛଡ଼େଇ ନେବେ। ହଁ
ମୋ ଭାଉଜ ଯେତେବେଳେ ଆସିନଥିଲେ ଅଯୋଧ୍ୟା କଟକକୁ,
ହଁ
ହଁ।
ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ, ଉଠିଲା ବେଳେ
ହଁ ହଁ,
ହଁ।
ମୁଁ ଟିକେ ଆପଣଙ୍କ ପାଦ ସେବା ନ କରିବା ପର୍ଯ୍ୟନ୍ତ ମୋତେ ନିଦ ଆସେନି।
ବାସ୍ ବାସ୍ ବାସ୍।
ଭାଉଜ ପା ଆସିଲେ, ମୋ ଭାଉଜ ଆପଣଙ୍କ ନିକଟକୁ ଆସିଲେ,
ହଁ ହଁ,
କି
ସେଇ ନାରୀର ସେବା ପା ହଉଛି, ସେଇଟା ହଉଛି ଇଏ ସ୍ୱାମୀର ସେବା ହଉଛି ନାରୀର ଧର୍ମ।
ବୈକୁଣ୍ଠ ଧର୍ମ। ହଁ,
ପ୍ରଣୟ ବଲ୍ଲରେ ଗଙ୍ଗାଧର ମେହେର କହିଛନ୍ତି ଆଜ୍ଞା,
କଣ କହିଲେ?
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ
ବାନ୍ଧବ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ହୋ ସ୍ୱାମୀ ସେବା ନାରୀ
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି
ମତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଶିରେ ଅର୍ପିତୁ କରିବୁ ରର।
କରିବୁ ପରମ।
ସେଇଟା ବା ହଉଛି ସ୍ୱାମୀର ଅଧିକାର, ସ୍ତ୍ରୀର ଅଧିକାର ଛଡ଼େଇ ନେଇଗଲେ ଆଉ ମତେ ନିଦ ଆସିବ ଭାଇ?
ତାଙ୍କର ଅଧିକାର
ନା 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 ନା।
ମୁଁ ଭାଇର ପାଦ ସେବା ନ କଲେ ଆଉ ଶୋଇପାରିବି?
ନାଇଁ।
ହୁଁ,
ଇଏ ହଉଛି ଭାଇ ଭାଇର ମମତା ଆଜ୍ଞା।
ମମତା। ହଁ
5 ବର୍ଷ ଏଗ୍ରିମେଣ୍ଟ ହେଇଥିବ,
ହଁ,
ହଁ।
ବଡ଼ ଭାଇ ଦୁବେଇ ଯାଇଥିବ,
ଦୁବାଇ।
ଆଜ୍ଞା।
ହଁ
ମାସକୁ ଯାହା ଦରମା ପାଉଥିବ, ମାସକୁ ଯାହା ଦରମା ଦବା କଥା ଦଉଥିବ।
ହଁ,
ହଁ।
5 ବର୍ଷ ଏଗ୍ରିମେଣ୍ଟ ସାରା ସରିବ,
ହୁଁ,
ସରିବ।
ବଡ଼ ଭାଇ ସେଦିନ ଫ୍ଲାଇଟ୍ରେ ଆସିକି ଭୁବନେଶ୍ୱରରେ ଓହ୍ଲେଇବ, ଘରକୁ ଫୋନ୍ କରିଥିବ, ବୋଉଲୋ ଟିକେ ସେ ଟୋକାକୁ ପଠେଇବୁ ନା
ହଁ, ଓ
ଷ୍ଟାଣ୍ଡ।
ବ୍ରହ୍ମପ୍ରଦାକୁ, ଟିକେ ଟୋକାଟାକୁ ପଠେଇବୁ ବାଇକଟାକୁ ଦେଇକି।
ଏଇ।
ହଁ ହଁ ହଁ,
ଟୋକା ବୋଇଲେ ସେ ହେଉଛି ଆପଣମାନଙ୍କର ସାନ ଭାଇ।
ସାନ ଭାଇ। ହଁ,
ଭାଇ।
ବଡ଼ ଭାଇମାନେ ସାନ ଭାଇକି ଟୋକା ବୋଲି ସମ୍ବୋଧନ କରନ୍ତି।
ଟୋକା ବୋଲି କହନ୍ତି।
ଆଜ୍ଞା।
ହଁ,
5 ବର୍ଷ ଆଜି ପୁରୁଛି, ସାନ ଭାଇ ସ୍ପ୍ଲେଣ୍ଡର ବାଇକଟାକୁ ନେଇକି ବ୍ରହ୍ମପଦାରେ ଠିଆ ହେଇଥିବ ଷ୍ଟାଣ୍ଡ କରିକି। ସାରେ
ଆଜ୍ଞା।
ଆ
2ଟାରେ ଆସିକି ବସ୍ ଲାଗିବ, 12ଟା ବେଳୁ ଯାଇକି 2 ଘଣ୍ଟା ଆଗରୁ ଅପେକ୍ଷା କରିଥିବ,
ଧନ୍ୟ,
ହଁ ହଁ।
2 ଘଣ୍ଟା ଆଗରୁ ଯାଇକି ଅପେକ୍ଷା କରିଥିବ ଆପଣମାନଙ୍କର।
ହଁ।
ଧନ୍ୟବାଦ।
ଆସିକି ବସ୍ ପହଞ୍ଚିବ,
ହଁ,
ହେଇ।
ଗୋଟେ ଆଟାଚ ମନେ କରନ୍ତୁ, ଯାହା ଟଙ୍କା ପଠେଇଥିବ ପଠେଇଥିବ, 50 ଲକ୍ଷର ଟଙ୍କାର ଗୋଟେ ଆଟାଚ ଧରି ବଡ଼ ଭାଇ ସେଦିନ ବସ୍ରୁ ତଳକୁ ଓହ୍ଲେଇବ।
ଆଟା ଧରି। ହଁ ହଁ,
ସାନ ଭାଇ ଆଉ କୋହ ସମ୍ଭାଳି ପାରିବନି, ଆନନ୍ଦରେ ବିଭୋର ହେଇକି ବଡ଼ ଭାଇକି ନମସ୍କାର କରିବା ପାଇଁ ଯାଇକି ପାଦକୁ ଛୁଇଁଲା ବେଳେ
ସାନ ଭାଇ।
ବାସ୍
ବଡ଼ ଭାଇ ପାଦ ଛୁଇଁ ନଥିବ, ସାନ ଭାଇ କୋଳାଗ୍ରତ କରିନେବ, କୁଣ୍ଢେଇ ପକେଇବ, ଡାକିବ, କହିବ, ରେ କୁନା,
ନା।
ଭାଇ,
ମା ଦେହ ଭଲ ଅଛି, ବାପାଙ୍କୁ ଠିକ ସମୟରେ ଔଷଧ ଦଉଛୁ, ତୋ ପଢାପଢି କେତେ ବାଟ ଗଲାଣି, ଘର କାମ କେତେ ହେଇଛି, ଗୋଟେ ମିନିଟ ଭିତରେ 20 20 ପ୍ରଶ୍ନକୁ ଉଙ୍କି ମାରିବ।
ଭାଇ ଉଙ୍କି ମାରିବ। ହଁ।
ସେଇଥିପାଇଁ ଡକ୍ଟର ମାୟାଧର ମାନସିଂ ପାରିକୁଦର କବି କହନ୍ତି, ବୋଲା ଭାଇ କି ଖୋଜିବ ଭାଇ ୟା ବିପଦ କାଳରେ,
ଏ
ତୋ ସାଙ୍ଗକୁ ଖୋଜିବ ସାଙ୍ଗ ଯାତ୍ରା ଉଚ୍ଚ।
ପରେ ସାଙ୍ଗକୁ ଖୋଜିବ ସାଙ୍ଗ।
ସେଇ ହଉଛି ଲକ୍ଷ୍ମଣ ହଉଛି ଭାଇ।
ହଁ।
ଆଉ ମତେ ନିଦ ଆସିବ, ଆଉ ମୋ ମୁଖରେ ହସ ଫୁଟେଇବି ଆପଣ?
ନା।
ରାମ ସେଦିନ ବତେଇ ଦେଲେ, କହିଲେ ରେ ଲକ୍ଷ୍ମଣ, ତୁ ମୋ ପାଦ ସେବା କରିବା ପାଇଁ କାନ୍ଦୁଛୁ?
ଭାଇ। ହଁ ଭାଇ।
ଆରେ ଆଗକୁ ଆସିବ ଫଗୁ ଦଶମୀ। ରାମ ସବୁ ବତେଇ ଦଉଛନ୍ତି, ଆଗକୁ ଆସିବ ଫଗୁ ଦଶମୀରେ ରଙ୍ଗ ଅଭିର ଖେଳ ହବ।
ହଁ। ହଁ। ହବ ହଁ।
ହେ ଜ୍ଞାନୀ ବାପା, ଏଇ ଅଭିର ରଙ୍ଗ କୋଉଠୁ ସୃଷ୍ଟି ହେଇଛନ୍ତି ଜାଣିଛନ୍ତି?
କୋଉଠୁ?
ଇଏ ଦ୍ୱାପର ଯୁଗରେ ରଙ୍ଗ ଅଭିର ଖେଳ ନୁହେଁ ଆଜ୍ଞା, ତ୍ରେତା ଯୁଗରୁ ଥିଲା।
ତ୍ରେତା ଯୁଗରୁ। ହଁ।
ରାବଣ ଯୋଉଦିନ ମରିଲା, 10ଟା ଯାକ ମୁଣ୍ଡ କଟୁଛି, ଗୋଟେ ଗୋଟେ ମୁଣ୍ଡ ରାମକୁ ଉପଦେଶ ଦେଇକି ଯାଇକି ମୁଣ୍ଡ ଲାଗୁଛି।
ହଁ।
ଆଉ ରାମଙ୍କ ଗଳା କଟିଯିବା ପରେ ଯୋଉ ରକ୍ତ ବିନ୍ଦୁ ଥୋପା ଥୋପା ଭୂମିରେ ପଡୁଛି, ରାମ ସେଇ ରକ୍ତ ବିନ୍ଦୁକୁ ଅଭିର କରିକି ଶରୀରରେ ବୋଳି ହଉଛନ୍ତି।
ପଡୁଛି। ବାବା।
ରାବଣଙ୍କର ରକ୍ତ ବିନ୍ଦୁ ହଉଛି ସିଏ ଆଜ୍ଞା ଆପଣମାନଙ୍କର ରଙ୍ଗର ଅଭିର।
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 ରାବଣ ତ୍ରେତା ଯୁଗରେ ରାବଣ ଭଳିଆ ପୁଅ ନଥିଲେ ଆମେ ଆଜ୍ଞା ଇଏ କଳି ଯୁଗରେ ସଂସ୍କାରିତ ହେଇପାରିନଥାନ୍ତେ, ଆଜି ହାଲୋଜିନ ଦେଖିପାରିନଥାନ୍ତେ, ଫ୍ୟାନ ଦେଖିପାରିନଥାନ୍ତେ, ଫ୍ରିଜ ଦେଖିପାରିନଥାନ୍ତେ। ଏସବୁ ଆପଣମାନଙ୍କର ତ୍ରେତା ଯୁଗରୁ ସୃଷ୍ଟି।
ଏସି ରୁମ୍ ପାଇନଥାନ୍ତେ।
ସୃଷ୍ଟି।
ଲକ୍ଷ୍ମଣ ସେଦିନ ଲକ୍ଷ୍ମଣକୁ ଆପଣମାନଙ୍କର ରାମ କହିଲେ, କହିଲେ ରେ ରାମ, ଏଇ ଲକ୍ଷ୍ମଣ, ଆଗକୁ ଫଗୁ ଦଶମୀ ଆସୁଛି,
ଆଜ୍ଞା। ହଁ।
ଆସୁଛି।
ଫଗୁ ଦଶମୀ ଆସିବ, ରଙ୍ଗ ଅଭିର ଖେଳ ହବ।
ହଁ।
ଇଏ ରଙ୍ଗ ଅଭିର ଖେଳ ଯେତେବେଳେ ହବ, ତୁ ସେଇ ରଙ୍ଗ ଅଭିରକୁ ନେଇ ତୁ ମାଙ୍କ ପାଦରେ ଦେବୁ।
ହଁ। ପାଦରେ ଦବୁ।
ଆଜି ଆଜ୍ଞା ଯୋଉ ରଙ୍ଗ ଅଭିର ଖେଳ ହଉଛି, 15 ଦିନ ପର୍ଯ୍ୟନ୍ତ ସେ ରଙ୍ଗ ଛାଡୁନି।
ହଁ।
ନା ବା।
ନା ବାପା।
ସେତେବେଳେ ରଙ୍ଗ ଅଭିର ମାନେ ଲଘୁଜନ ମାନେ ନେଇକି ଗୁରୁଜନଙ୍କ ପାଦରେ ଦେଇକି ଆଶୀର୍ବାଦ ଭିକ୍ଷା କରୁଥିଲେ।
ହଁ।
ଆଜ୍ଞା।
ଗୁରୁଜନ ମାନେ ନେଇ ଲଘୁଜନଙ୍କ ମସ୍ତକରେ ଦେଇ ତାଙ୍କୁ କଲ୍ୟାଣ କାମନା କରୁଥିଲେ।
ବାସ୍ ବାସ୍।
ହଁ।
ଲକ୍ଷ୍ମଣ ସେଦିନ କହିଲେ, ଲକ୍ଷ୍ମଣରେ ରଙ୍ଗ ଅଭିର ନବୁ, ସୀତାଙ୍କ ପାଦରେ ଦବୁ,
ହଁ।
ହଁ।
ସୀତା ମା ଯେତେବେଳେ ତୋତେ କୋଳାଗ୍ରତ କରିବେ, କଣ ମାଗିବା ପାଇଁ କହିବେ, ତୁ ମାଙ୍କୁ ସେଦିନ ସତ୍ୟ କରେଇ ମୋ ପାଦ ସେବାଟା ମାଗିନି।
ହୁଁ। ହଁ। ମାଗି ନବୁ।
ମାଗି ନେବୁ।
ବା ବା ବା।
ଦେଖନ୍ତୁ ଆଜ୍ଞା, ଆସିଲା ଫଗୁ ଦଶମୀ,
ହେ ପ୍ରଭୁ।
ହଁ ହଁ।
ଲକ୍ଷ୍ମଣ ରଙ୍ଗ ଅଭିର ନେଇ ମା ସୀତାଙ୍କ ପାଦରେ ଦେଲା। ସୀତା ମା ପୁତ୍ର ଯାବତ କୋଳ କରି ନେଇଗଲେ, କହିଲେ ଲକ୍ଷ୍ମଣରେ ମତେ ତୁ ରଙ୍ଗ ଅଭିର ଦେଇଛୁ, କଣ ମାଗେ ମୁଁ ଦେବି?
ଦେବି। ହଁ।
ନା ମା, ତୁ ସତ୍ୟ କଲେ ଲୋ ମା ମୁଁ ମାଗିବି।
ମାଗି ମା। ମା।
ମାଗିବି। ହଁ।
ଲକ୍ଷ୍ମଣଙ୍କ କଥାରେ ମା ସୀତା ସେଦିନ ସତ୍ୟ କଲେ। ସତ୍ୟ କରିଲା ପରେ ଲକ୍ଷ୍ମଣ ସେଦିନ ମାଗୁଛନ୍ତି। ଓଡ଼ିଆ ରାମାୟଣ ମୋହନ ଦାସଙ୍କର ଗୋଟାଏ ପଦ ଆଜ୍ଞା କହୁଛି।
ଆଜ୍ଞା।
ସେଦିନ ଲକ୍ଷ୍ମଣ ମାଗିଲେ, ଲକ୍ଷ୍ମଣ କହିଲେ ନନାଙ୍କର ଯୋଡ଼ି ପାଦ ସେବା ଦେଇ ଦିଅ,
ଶୁଣିବା।
ସେବା ଦେଇ ଦିଅ ଏବେ ସେବା ଦେଇ ଦିଅ।
ଆଉ କିଛି ନ ମାଗୁଛି ନ କର ସନ୍ଦେହ।
ନ କର।
ର ମୋ ନନାଙ୍କର ଜଗତ ସ୍ରଷ୍ଟାଙ୍କର ଦୁଇଟା ପାଦର ସେବା ମା ମତେ ଦିଅ, ମୁଁ ଆଉ କିଛି ମାଗୁନି।
ମତେ ଏଇ ଦାୟିତ୍ୱ ଦିଅ।
ଲକ୍ଷ୍ମଣ, ଏ ବାପା ମା ମାନେ ସମସ୍ତେ ଶୁଣଲୋ ମା।
ଆଜ୍ଞା ଆଜ୍ଞା।
ସେଦିନ ସୀତା ଠାକୁରାଣୀ ମା ବସିଥିଲେ ସିଂହାସନ ଉପରେ, ଗଡ଼ି ପଡ଼ିଲେ, କହିଲେ ସବୁ ଦେଇପାରିବି, ମୁଁ ହଉଛି ନାରୀ,
ନାରୀ। ହଁ।
ନାରୀ।
ସ୍ୱାମୀର ସେବା ପାଦ ସେବା ଦେଇପାରିବିନି।
ନା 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 ନା।
ଜ୍ଞାନୀ ବାପା ମାନ,
ଆଉ ଯା ମାଗିବ ଦେବି।
ଯଦି ଆଜି ସ୍ତ୍ରୀ କୁ ସେଇଟା ମଗାଯାଏ, ସେଇଟା ଯଦି ଆଗେ କିଏ ମାଗେ ସ୍ତ୍ରୀ ଦେଇଦବ।
ଆଉ ଏ କାଇଦା ପାଇଛନ୍ତି ଏମାନେ ଆଉ।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।